ତ ସାଙ୍ଗମାନେ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଆପଣଙ୍କର ୟୁଟ୍ୟୁବରେ ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆପଣମାନେ ପାଇପାରିବେ। କାହିଁକିନା ଏଇ ଯେଉଁ ଇନଫର୍ମେସନ୍ଟି କେବଳ ଆପଣମାନଙ୍କ ପାଇଁ, କେବଳ ୟୁଟ୍ୟୁବ୍ର କ୍ରିଏଟରମାନଙ୍କ ପାଇଁ। ଏଇଟା ଖାସ୍ କରିକି ୟୁଟ୍ୟୁବ୍ ହିଁ ନେଇକି ଆସିଛି, ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ରେଗୁଲାରଲି ପାଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରୁଥିଲେ, ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଥିଲେ, ଆପଣଙ୍କୁ କେମିତି ଅପଲୋଡ଼ କରିବା ପାଇଁ ପଡ଼ୁଥିଲା ନା, ଆମର ୟୁଟ୍ୟୁବ୍ ଆପ୍ଲିକେସନକୁ ଆମେ ଯାଆନ୍ତି, ସେଠି ଗୋଟେ ପ୍ଲସ୍ ଚିହ୍ନ ମିଳେ, ପ୍ଲସ୍ ଆଇକନ୍ ତଳେ। ତା ଉପରେ କ୍ଲିକ୍ କଲେ ଆମର ଫାଇଲ୍କୁ ରିଡାଇରେକ୍ଟ ହେଇଯାଏ। ଆମ ଫାଇଲ୍ରେ ଆମେ ଯେଉଁ ଭିଡ଼ିଓକୁ ସେଭ୍ ରଖିଥାନ୍ତି, ସେ ଭିଡ଼ିଓ ଉପରେ ଆମେ କ୍ଲିକ୍ କରନ୍ତି ଯେଉଁଟା ଅପଲୋଡ଼ କରିବା ପାଇଁ ଚାହାନ୍ତି। ତାପରେ ସେ ଭିଡ଼ିଓ ଆସିଯାଏ। ତାପରେ ଆମେ ଟାଇଟେଲ୍, ଡେସ୍କ୍ରିପସନ୍ ଲେଖନ୍ତି, ତାପରେ ଆମେ ଅପଲୋଡ଼ କରିଦିଅନ୍ତି। ତାପରେ ଆମ ପ୍ରୋସେସଟା କ'ଣ ହୁଏ ନା, ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ପୁଣି ଥରେ ଯାଆନ୍ତି। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଆମର ଭିଡ଼ିଓ ଉପରେ କ୍ଲିକ୍ କରନ୍ତି। ଯେତେବେଳେ ଆମର ସେ ରିସେଣ୍ଟଲି ଯେଉଁ ଅପଲୋଡ଼ କରିଥାନ୍ତି ଯେଉଁ ଭିଡ଼ିଓଟା ଆମ ସାମ୍ନାକୁ ଆସେ, ସେଇଟା ପ୍ରୋସେସିଂ ଚାଲିଥାଏ। ତାପରେ ସେଇଟା ଅପଲୋଡ଼ ହେବା ପରେ ଆମେ କ'ଣ କରନ୍ତି ନା, ତା'ର ଡେସ୍କ୍ରିପସନ୍ ଲେଖନ୍ତି, ତାପରେ ଆମେ ଟ୍ୟାଗ୍ ଲେଖନ୍ତି, ଥମ୍ବନେଲ୍ ଲଗାନ୍ତି, ମନିଟାଇଜେସନ୍ ଅନ୍ ଅଫ୍ କରନ୍ତି, ତାପରେ କମେଣ୍ଟ ବକ୍ସ ଅନ୍ ଅଫ୍ କରନ୍ତି। ସବୁକିଛି ପ୍ରୋସେସ୍ ସେଇଠି କରିକି ତାପରେ ଲାଷ୍ଟରେ ଯାଇକି ଆମେ ପବ୍ଲିଶ କରନ୍ତି, ହଁ କି ନା? ଏଇଟା କେତେ ଗୋଟେ ମାନେ କେତେ ସମୟ ଲାଗେ ଚିନ୍ତା କରନ୍ତୁ। ମାନେ ୟୁଟ୍ୟୁବ୍ ଆପ୍ଲିକେସନରେ ଥରେ ଭିଡ଼ିଓ ଅପଲୋଡ଼ କରିବା, ପୁଣି ଥରେ ଆସିକି କାମ ସାରିବା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ, ଏଇଟା କେତେ ସମୟ ଲାଗେ। କିନ୍ତୁ ଇଏ ଯେଉଁ ସମୟଟା ଲାଗେ ନା, ଏ ସମୟଟା କାଟିବା ପାଇଁ ୟୁଟ୍ୟୁବ୍ ଗୋଟେ ନୂଆ ଅପଡ଼େଟ୍ ନେଇକି ଆସିଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ ବି ଦେଖିଥିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଉପରେ ଗୋଟେ ପ୍ଲସ୍ ଚିହ୍ନ ମାନେ ଚିହ୍ନ ଗୋଟେ ମିଳୁଛି। ସେଇଟା ହେଉଛି ଯେମିତିକି ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ, ଦେଖିବେ ଆପଣଙ୍କର ଫାଇଲ୍କୁ ରିଡାଇରେକ୍ଟ ହେଇଯିବ ଆଉ ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବା ଦରକାର ନାହିଁ। ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ରିଡାଇରେକ୍ଟ ହେଇଯିବ ଫାଇଲ୍କୁ। ଫାଇଲ୍ରେ ଯେଉଁ ଭିଡ଼ିଓ ଆପଣ ସେଭ୍ କରିଥିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଭିଡ଼ିଓଟେ ଅପଲୋଡ଼ କରିଦେଇପାରିବେ। ଓକେ, ସେଇଠି ଆପଣ ସବୁକିଛି କରିପାରିବେ, ଡେସ୍କ୍ରିପସନ୍ ଲେଖିପାରିବେ, ଟ୍ୟାଗ୍ ଲେଖିପାରିବେ, ଥମ୍ବନେଲ୍ ଲଗେଇ ପାରିବେ, ମନିଟାଇଜେସନ୍ ଅନ୍ ଅଫ୍ କରିପାରିବେ, କମେଣ୍ଟ ବକ୍ସ ଅନ୍ ଅଫ୍ କରିପାରିବେ, ଲାଷ୍ଟରେ ପବ୍ଲିଶ ମଧ୍ୟ କରିପାରିବେ। ମାନେ ୟୁଟ୍ୟୁବ୍ର କହିବା କଥା, ଯେଉଁ ଏତିକି ଯେଉଁ ସମୟ ଲାଗୁନି କି ଯେଉଁ ଗୋଟେ କ୍ରିଏଟରକୁ, ସେ କ୍ରିଏଟରଟି ସମୟକୁ ବଞ୍ଚେଇବା ପାଇଁ ତ ୟୁଟ୍ୟୁବ୍ ତରଫରୁ ଇଏ ଖାସ୍ କରିକି ଅପଡ଼େଟ୍ଟି ଆସିଛି। ଆଉ ଏମିତି ନା, ୟୁଟ୍ୟୁବ୍ ଡେ ବାଇ ଡେ ପ୍ରତ୍ୟେକଟି ଅପଡ଼େଟ୍ ନେଇକି ଆସିଛି, ବହୁତ କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ନେଇକି ଆସିଛି ଆଉ ବହୁତ କିଛି ଆଗଠାରୁ ଏ ପର୍ଯ୍ୟନ୍ତ ବହୁତ କିଛି ନୂଆ ନୂଆ ଅପଡ଼େଟ୍ ମଧ୍ୟ ନେଇକି ଆସିଲାଣି। ବୁଝିପାରୁଛନ୍ତି ତ? ୟୁଟ୍ୟୁବ୍ର ମୋଟିଭ୍ ହେଉଛି ଏଇଆ କି ପ୍ରତ୍ୟେକଟି କ୍ରିଏଟରମାନଙ୍କୁ ସେ ଯେମିତି ବାନ୍ଧି ରଖୁ ୟୁଟ୍ୟୁବ୍ ପ୍ଲାଟଫର୍ମରେ, ଅନ୍ୟ କେଉଁଠିକି ନ ଯାଆନ୍ତୁ। ଯଦି ସବୁ ପ୍ରକାରର ସୁବିଧା ୟୁଟ୍ୟୁବରେ ମିଳିବ, ତାହେଲେ ଗୋଟେ କ୍ରିଏଟର ଅନ୍ୟ କେଉଁଠିକି କାହିଁକି ଯିବ? ବୁଝିପାରିଲେ ତ? ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ଟ୍ରାଏ କରନ୍ତୁ, ୟୁଟ୍ୟୁବ୍ ଆପ୍ଲିକେସନକୁ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କରନ୍ତୁ। ଆପଣଙ୍କୁ ସିମ୍ପଲ୍ ମାନେ ସହଜରେ ସବୁକିଛି ହେଇଯିବ, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ଓକେ, ତ ଆଶା କରୁଛି ଆପଣମାନେ ଡିଟେଲ୍ ବୁଝିପାରିଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତା ସହିତ ଅନଲାଇନ୍ ଅର୍ଣ୍ଣିଂ କେମିତି ହେବ, ଆମେ ଘରେ ବସିକି କେମିତି ଛୋଟ ମୋଟ ଇନକମ୍ କରିପାରିବା, ତା ବିଷୟରେ ମଧ୍ୟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରୁ ଆପଣମାନେ ରେଗୁଲାରଲି ପାଇପାରିବେ। ଆଉ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ନାଭି ଆପ୍ଲିକେସନ୍ ଉପରେ। ନାଭି ଆପ୍ଲିକେସନ୍ରେ ମଧ୍ୟ ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ, ରେଫର ଆଣ୍ଡ ୟର୍ନ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ। Thank you.